ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 27 ତାରିଖ, ଜ୍ୟେଷ୍ଠ ମାସ ଅଛି, କୃଷ୍ଣ ପକ୍ଷ ଅଛି, ଚତୁର୍ଥୀ ତିଥି ଅଛି ଦିନ 4ଟା 54 ପର୍ଯ୍ୟନ୍ତ, ତାପରେ ହେଇଯିବ ପଞ୍ଚମୀ। ଆଜି ବାର ଅଛି ସୋମବାର। ଅନ୍ୟକୁ କଷ୍ଟ ଦେଲେ ଆଜ୍ଞା କ'ଣ ହୁଏ? ଆପଣ ଭାବୁଥିବେ ଅନ୍ୟକୁ କଷ୍ଟ ଦେଇ ତ ଆମେ ସୁଖରେ ଅଛୁ, ବଢ଼ିଆ ଅଛୁ, ଯେତେ ଅନ୍ୟକୁ କଷ୍ଟ ଦେବା ଆମେ ସେତେ ବଢ଼ିଆରେ ରହିବା। ନାହିଁ ଆଜ୍ଞା। ଦିଆସିଲି କାଠିକି ଦେଖିଛନ୍ତି? ଦିଆସିଲି କାଠି ଯେତେବେଳେ ଜଳିବ, ଅନ୍ୟକୁ ଜଳେଇବା ପୂର୍ବରୁ ଆଗେ କ'ଣ ହୁଏ ନା ନିଜେ ଜଳିକିରି ଆଗେ ସରିଯାଏ। ଗୋଟେ ଗୋଟେ କାଠି ତ ଜଳେଇ ପାରେ ନାହିଁ, ସରିଯାଏ। ଅନ୍ୟକୁ କଷ୍ଟ ଦେଉଥିବା ଲୋକ, ଅନ୍ୟକୁ କ୍ରୋଧ କରୁଥିବା ଲୋକ, ଅନ୍ୟକୁ ହିଂସା କରୁଥିବା ଲୋକ କେବେ ସୁଖରେ ଆଜ୍ଞା ରହିପାରେ ନାହିଁ। ଅନ୍ୟକୁ କଷ୍ଟ ଦେବା ପରିବର୍ତ୍ତେ ନିଜେ ହିଁ କଷ୍ଟ ଅନୁଭବ କରେ, ତା ଭିତରେ ଭିତରେ ସେ କୁହୁଳି କୁହୁଳି ରହିଯାଏ। ଆଉ ସବୁଠୁ ବଡ଼ କଥା ହେଲା, ଅନ୍ୟକୁ ଯିଏ କଷ୍ଟ ଦେଇଥାଏ ସିଏ କ'ଣ କରେ ନା କେବେ ଉପରକୁ ଉଠିପାରେ ନାହିଁ, ତାର ଅଧୋଗତି ହେଇଯାଏ। ତେଣୁ ସବୁବେଳେ ଚିନ୍ତା କରିବା ଯେ ଆମ ଅନ୍ୟକୁ କଷ୍ଟ ଦେବାନି, ମୋ ପାଇଁ କେହି ଦୁଃଖ ଭୋଗ ନ କରୁ, ମୋ ପାଇଁ ସମସ୍ତେ ସୁଖରେ ରୁହନ୍ତୁ। ଯେତେବେଳେ ଆମ ଭିତରେ ଏଇ ଭାବନା ଆଜ୍ଞା ଆସିଯିବ, ଭଗବାନ ବି ଆମକୁ ଆଉ ଟିକେ ଉପରକୁ ଉଠାଇ ନେବେ। ଆମେ ଯଦି ଅନ୍ୟକୁ କଷ୍ଟ ଦେବା, ଭଗବାନ ଆମକୁ ତଳକୁ ପକାଇଦେବେ। ସୋମବାରରେ ପ୍ରଭୁ ଦେବଦେବ ମହାଦେବଙ୍କୁ ଟିକେ ଦର୍ଶନ କରିବା, କାରଣ ଆଜି ମିଥୁନ ରାଶିର ଘାତବାର ଅଛି। ଟିକେ ଯାଇକିରି ଆମେ ଶିବଙ୍କୁ ଦର୍ଶନ କରିଦେବା। ରାହୁକାଳ ସକାଳ 6ଟା 47ରୁ ଆରମ୍ଭ ହୋଇ ସକାଳ ସେଇ 8ଟା 26 ଭିତରେ ଅଛି। ଶୁଭକର୍ମ ନ କଲେ ବହୁତ ଭଲ ସେଇ ସମୟରେ। ଉତ୍ତରାଷାଢ଼ା ନକ୍ଷତ୍ରରେ ବିବାହ ପାଣିଗ୍ରହଣର ଯୋଗ ଅଛି, ଯେଉଁମାନଙ୍କର ଚାହିଁବେ ସେମାନେ କରିପାରିବେ। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 10ଟା 13 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ଆଉ ସମ୍ପଦ ନାଶର ଯୋଗ ଅଛି। ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରିବା ସହିତ ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି ଆଜି କୌଣସି କନ୍ୟାର ପ୍ରଥମ ରଜ ଦର୍ଶନ ହେଉଛି ଦିନ 10ଟା 13 ଭିତରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ତାର ପ୍ରତିକାର କ'ଣ କରିବା ନା ହୋମାଦି ଯଜ୍ଞ କରିସାରିଲା ପରେ ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କଲେ ତାହେଲେ ତାର ପ୍ରତିକାର ହେଇପାରିବ, ଭବିଷ୍ୟତରେ ତାର ଯେମିତି ଅନିଷ୍ଟ ନ ହେବ। ଚତୁର୍ଥୀର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ମୂଳା ଆଉ ବେଲ ନ ଖାଇଲେ ବହୁତ ଭଲ ଆମ ପ୍ରକେ। ଆଉ ଆଜି ଯେହେତୁ ଶରଣ ପଞ୍ଚକ ଦୋଷ ଅଛି, ତୃଣ କାଷ୍ଠ ଛେଦନ ଇଏ ନିଷେଧ ଅଛି। କ'ଣ ରହିଛି ଆଜି ଦିନର ଭଲ ଆଉ ମନ୍ଦ ନା ମେଷ ରାଶିରେ ଆଜି ବନ୍ଧୁର ସହଯୋଗ ଅଛି। ବୃଷ ରାଶିରେ ଆଘାତ ପ୍ରାପ୍ତି, କେଉଁଠି ବି ଆଘାତ ପାଇପାରନ୍ତି। ମିଥୁନ ରାଶିରେ ଆଜି କର୍ମରେ ଖୁସି ଯୋଗ ଅଛି। କର୍କଟ ରାଶିରେ ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ସିଂହ ରାଶିରେ ଆଜି ପୂଜାରେ ଆନନ୍ଦ ପ୍ରାପ୍ତ ହେବ। କନ୍ୟା ରାଶିରେ ବ୍ୟୟ ବୃଦ୍ଧିର ଯୋଗ ଅଛି। ତୁଳା ରାଶିରେ ଆଜି ଧନ ଲାଭ। ବିଛା ରାଶିରେ ଆଜି ଆୟର କଷ୍ଟ ଅଛି, ବହୁତ କଷ୍ଟରେ ଆଜି ଆୟ ହେବ। ଧନୁ ରାଶିରେ ସଫଳତା ପ୍ରାପ୍ତିର ଯୋଗ ଅଛି। ଅନେକ ଦିନ ହେଲା ଯେଉଁ କାମ ପଡ଼ି ରହିଥିଲା ଆଜି ସେଇ କାମ ସହଜରେ ହେଇପାରିବ, ତେଣୁ ଆଜି ଆପଣଙ୍କୁ ସଫଳତା ମିଳିପାରେ। ମକର ରାଶି ଅଶାନ୍ତି। ଆମେ ସମସ୍ତେ ଅଛନ୍ତି ମଣିଷ। ମଣିଷ ଚାହିଁଲେ ଶାନ୍ତିରେ ରହିବ, ମଣିଷ ଚାହିଁଲେ ଅଶାନ୍ତିରେ ରହିବ, ମଣିଷ ଚାହିଁଲେ ଆଗକୁ ଯିବ, ମଣିଷ ଚାହିଁଲେ ପଛକୁ ଆସିବ। ମଣିଷ ଉପରେ ବି ବେଳେବେଳେ ନିର୍ଭର କରେ। ଯେତେବେଳେ ଆମେ ମନକୁ ବିବେକ କୈନ୍ଦ୍ରିକ କରିବା, ସେ ଅଶାନ୍ତି ଭିତରେ ମଧ୍ୟ ଆମେ ଶାନ୍ତି ପାଇପାରିବା, ଭଗବାନଙ୍କୁ ଯଦି ପ୍ରଥମେ ସକାଳୁ ସକାଳୁ ସମର୍ପଣ କରିଥିବା। କୁମ୍ଭ ରାଶିରେ ଆଜି ସମ୍ମାନିତ, କେଉଁଠି ନା କେଉଁଠି ଆମକୁ ସମ୍ମାନ ମିଳିପାରେ। ଆପଣ କଥା କହୁଥିବେ, କେଉଁଠି ସମ୍ମାନ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ କେଉଁଠି ଅଛନ୍ତି, ଆପଣ ଆଜି ଭଲ କାମ କରିଛନ୍ତି ବୋଲି ଆପଣଙ୍କୁ ଉପର ଅଫିସର ଠାରୁ ଆରମ୍ଭ କରି କେହି ଆପଣଙ୍କୁ ଆଜି ସମ୍ମାନ ଦେଇପାରନ୍ତି। ଆଉ ମୀନ ରାଶିରେ ଆଜି ଶତ୍ରୁରେ ବିଜୟ। ଶତ୍ରୁକୁ ଆଜି କଥା କହିକିରି ହଉ, କେଉଁଥିରେ ହଉ, ଶତ୍ରୁ ଉପରେ ଆଜି ବିଜୟ ପ୍ରାପ୍ତି କରିପାରନ୍ତି। ଇଏ ଥିଲା ଆଜି ଦିନଟିର 12ଟି ରାଶିରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ।